ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପଇଡ଼ ଗୋଟିଏ ଧରି ବସି ପଡ଼ିଲି ପିଇବା ପାଇଁ କାଳ ବିଳମ୍ବ ନ କରି। ବ୍ରେକଫାଷ୍ଟରେ ଆଜି ଦେଶୀ ଖାଇବା ଟିକେ ଖିଆଗଲା। ଚୁଡ଼ା, କଦଳୀ, ନଡ଼ିଆ, ଦହି ଥିଲା। ଖାଇଲେ ଚୁଡ଼ା କଦଳୀ, ଜୀବନ ଯିବ ପୁରା ବଦଳି। ପାର୍ସଲ ଗୋଟିଏ ଆସିଥିଲା। ଏହି ପାର୍ସଲଟି ମୋର ଅତି ପ୍ରିୟର ମୋଟୁଆ ମଗେଇ ଦେଇଥିଲା। ଦ୍ୱିପହରେ ଭାତ, ଶାଗ, ସାଙ୍ଗରେ ଥିଲା ପୋଟଳ। ବେଶୀ ମସଲା ଖାଇଲେ ପେଟ ହେଇଯିବ ଗୋଳମାଳ, ସେଥିପାଇଁ ବରଂ କମ୍ ଖାଇଲି। ବ୍ରାକେଟରେ ସାଙ୍ଗମାନେ, ପୁରା ମିଛ। ସନ୍ଧ୍ୟାବେଳେ ମା ପିଲା ଟିକେ ବାହାରିଥିଲୁ ମାର୍କେଟ। ମୁଁ ତ ରେଡି ହେଇ ବାହାରି ପଡ଼ିଲି ଫଟାଫଟ। ହେଲେ ମୋ ମାର ସବୁବେଳେ ଗାଡ଼ିଟା ଲେଟ୍। ବସଷ୍ଟାଣ୍ଡ ଲୋକ ପରା ବସ୍ ଫେଲ୍। ଯାଉ ଯାଉ ଦେଖିଲୁ ଜିଅନ୍ତା ଘୁଗୁନି। କାମ ପଛରେ ହବ ସାଙ୍ଗମାନେ, ଆଗ ଖାଇଦିଏ ଦି ପ୍ଲେଟ ମୁଁ କିଣି। ମାମାକୁ ଭାରି ବାଧ୍ୟ କରି ଗୋଟେ ପ୍ଲେଟ ଦେଲି, ସେ ଖାଇବାକୁ ମନା କରୁଥିଲା ବୋଲି। ମାର୍କେଟରେ କିଣାକିଣି ସାରି ବାହାରି ଗଲୁ ପେଟ ପୂଜା କରିବା ପାଇଁ। ସେଇଟା ବି ବଡ଼ ମୋ ମନ ପସନ୍ଦର ଜାଗା। ଆପଣମାନେ ତ ବହୁତ ଥର ଭିଡ଼ିଓରେ ଦେଖି ସାରିଥିବେ। ସେଠି ଯାଇକି ଖାଇବା ଭଲସେ ଖାଇଲୁ। ସବୁ ପେଟ ପାଇଁ ତ ନାଟ, ନ ଖାଇଲେ ମୋ ଜୀବନଟା ହେଇଯିବ ପୁରା ଛୋଟ ଫଟ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ।